ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଶ୍ରୀ ଗଜାନନ। ତେବେ ଭୁବନେଶ୍ୱରରେ ବହୁତ ଜାଗାରେ ବଡ଼ ବଡ଼ ମୂର୍ତ୍ତି ତିଆରି ହୋଇଥାଏ ଏବଂ ଇଏ ହେଉଛି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂଘ ନୟାପଲ୍ଲୀ। ତେବେ ଏଠାରେ ମଧ୍ୟ ସବୁଠାରୁ ବଡ଼ ମୂର୍ତ୍ତି କରାଯାଇଛି। ଯଦି କହିବା ଭୁବନେଶ୍ୱରରେ 56 ଫୁଟର ଗଣେଶଙ୍କର ମୂର୍ତ୍ତି କରାଯାଇଛି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ନୟାପଲ୍ଲୀର ଶ୍ରୀ ଶ୍ରୀ ଆଖଣ୍ଡଳୀ ସେବା ସଂସଦର ଯେଉଁ ପୂଜା କମିଟି ରହିଛି, 56 ଫୁଟର ମୂର୍ତ୍ତି ତିଆରି କାମ ଚାଲିଛି। ଅନେକ ଜଣ କାରିଗର ମଧ୍ୟ ଲାଗିଛନ୍ତି, ଗଣେଶଙ୍କୁ ସଜେଇବାରେ ମଧ୍ୟ ଲାଗି ପଡ଼ିଛନ୍ତି, କାହିଁକିନା ଆଉ 2-3 ଦିନ ରହିଲା ଗଣେଶ ପୂଜା। ତେବେ ଯଦି କହିବା ମୂର୍ତ୍ତି ଏଥର ଯେଉଁ ଡିଜାଇନିଂ ହୋଇଛି, ଏପଟେ ସାଇଡ଼ରେ ଦେଖେଇବୁ ଯେ ଗଣେଶଙ୍କର 7ଟି ମୁଣ୍ଡ ରହିଛି ଏବଂ 12 ଭୁଜ ରହିଛି ଏବଂ ହାତରେ ପୃଥିବୀକୁ ଧରିଛନ୍ତି। ଯଦି କହିବା ଇଏ ହେଉଛି ଗଣେଶଙ୍କର ଏକ ବିଶ୍ୱରୂପ, ଯାହାକୁ ସେ ପୃଥିବୀକୁ ହାତରେ ଧରିଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ କମିଟିର ସଦସ୍ୟ ରହିଛନ୍ତି ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟା?
Sonu Kumar Sahu, assistant media coordinator, Nuasahi Ganesh Mahotsav.
ତେବେ ଆଉ 2-3 ଦିନ ରହିଲା ଗଣେଶ ପୂଜାକୁ, ତେବେ ପ୍ରସ୍ତୁତି କାର୍ଯ୍ୟ କେଉଁ ଯାଏ ଚାଲିଲାଣି?
ପ୍ରସ୍ତୁତି କାର୍ଯ୍ୟ ତ ଆପଣ ଦେଖିପାରୁଥିବେ ପୁରା ଶେଷ ପର୍ଯ୍ୟାୟରେ ଅଛି ବର୍ତ୍ତମାନ। ଆଉ ଗୋଟେ କି 2 ଦିନ ଭିତରେ ପୁରା ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଆରାମସେ ଦର୍ଶନ କରିପାରିବେ ପ୍ରଭୁଙ୍କର।
ତେବେ ଏଥର ଗଣେଶ ପୂଜାରେ ଲୋକମାନେ କ'ଣ କ'ଣ ନୂଆ ଦେଖିବାକୁ ପାଇବେ, କିଛି ବିଶେଷ ଆକର୍ଷଣ?
ଦେଖନ୍ତୁ, ପ୍ରଥମତଃ ସବୁଠୁ ମୁଖ୍ୟ ଆକର୍ଷଣ ରହିବ ଆମର 56 ଫୁଟର ଗଣେଶ, ଯେଉଁଟାକି ବିଶ୍ୱ ରୂପରେ ଏଇଠି ପ୍ରଭୁ ଆବିର୍ଭାବ ହୋଇଛନ୍ତି, ଯେଉଁଥିରେ କି ହାତରେ ଧରିଛନ୍ତି ପୃଥିବୀ। ତା ସହିତ ଆମେ ଯେଉଁଟା 56 କେଜିର ଲଡ଼ୁ ମଧ୍ୟ ପ୍ରସ୍ତୁତ କରିଛୁ, 8 ଫୁଟର ମୂଷିକ ରାଜ ଅଛନ୍ତି ଏବଂ ତା ସହିତ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ 7ରୁ 11, 7ରୁ 17 ତାରିଖ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଓଲିଉଡ଼ର ଆଗଧାଡ଼ିର କିଛି ସିନେ କଳାକାର ମଧ୍ୟ ପୂର୍ଣ୍ଣାହୁତି ଦିନ ପାଖାପାଖି 15ରୁ 20 ହଜାର ବ୍ୟବସ୍ଥା ରଖିଛୁ। ଏ ବର୍ଷ ଆମେ ଗୋଟେ ଟିମ୍ ନେଇଛୁ ଯେ ଆମ ସାହିର 3ରୁ 4 ମେଧାବୀ ଛାତ୍ର କିମ୍ବା ଛାତ୍ରୀଙ୍କୁ ଆମେ ଯେଉଁମାନଙ୍କ ପାଖରେ ମାନେ ମୋବାଇଲ ଫୋନ୍ ନାହିଁ, ମୋବାଇଲ ଫୋନ୍ ଗିଫ୍ଟ କରିବାର କାର୍ଯ୍ୟକ୍ରମ ରଖିଛୁ।
ତେବେ ପ୍ରତ୍ୟେକ ବର୍ଷ ଦେଖାଯାଏ ଯେ ଏଠାରେ ଲୋକମାନଙ୍କର ଗହଳି ରହିଥାଏ, ଯେହେତୁ ସବୁଠାରୁ ବଡ଼ ମୂର୍ତ୍ତି କରାଯାଏ, ଲୋକମାନଙ୍କର ଜନସମାଗମ ମଧ୍ୟ ଦେଖାଯାଇଥାଏ। ତେବେ ଯେହେତୁ କହିବା ଦୁଇ ପଟ ରାସ୍ତା ରହିଛି, ତେବେ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ଗାଡ଼ି ପାର୍କିଂ ହେବ ଏବଂ କେମିତି ପୋଲିସ ମୁତୟନ ହେବେ ସେ ବିଷୟରେ?
ଦେଖନ୍ତୁ, କମିଶନରେଟ୍ ପୋଲିସ ଆମ ପୁରା ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ସୁରକ୍ଷା ପାଇଁ 100 ଜଣ ଭଲ୍ୟୁଣ୍ଟର ରହୁଛନ୍ତି, କରୁଛୁ ଲଗାଉଛୁ ଏବଂ ତା ସହିତ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ରହିବେ।
ତେବେ ଆପଣମାନଙ୍କର କମିଟି ତରଫରୁ କେତେ ଜଣ ରହୁଛନ୍ତି ଯେଉଁମାନେ ସବୁବେଳେ ଲୋକମାନଙ୍କୁ ଯିବା ଆସିବା ବେଳେ ସୁବିଧା ସହଯୋଗ ଯୋଗାଇବେ?
ଆମ କମିଟି ତରଫରୁ 100ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟର ରହିବେ, ଯେଉଁମାନେ କି ଆରାମସେ ସାହାଯ୍ୟ ସହଯୋଗ କରିବେ। ଯାହା କିଛି ଅସୁବିଧା ହେଲେ ବି ସେମାନେ ଆପଣଙ୍କୁ ସାହାଯ୍ୟ କରିବାରେ ରହିବେ।
ଯେଉଁ ଲୋକମାନେ ଆସିବେ ସେମାନଙ୍କ ପାଇଁ କେବଳ ନୃତ୍ୟ ସଙ୍ଗୀତ ରହିଛି ନା ଅଲଗା କିଛି ଖାଇବା ପିଇବା ବ୍ୟବସ୍ଥା?
ନୃତ୍ୟ ସଙ୍ଗୀତ ସହିତ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି ପ୍ରତିଦିନ କିଛି କିଛି ଲୋକଙ୍କ ପାଇଁ ଏବଂ ପୂର୍ଣ୍ଣାହୁତି ଦିନ ଆମର ପାଖାପାଖି 15ରୁ 20 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ତେବେ ଭୁବନେଶ୍ୱରରେ ଅନେକ ଜାଗାରେ ମଧ୍ୟ ବଡ଼ ମୂର୍ତ୍ତି କରାଯାଏ, ଯେଉଁଭଳିଆ କମ୍ପିଟିସନ୍ ଭାବେ ରହିଛି। ତେବେ ଏଥର ଯଦି କହିବା ସବୁଠାରୁ ବଡ଼ ମୂର୍ତ୍ତି ହେଉଛି ନୟାପଲ୍ଲୀରେ 56 ଫୁଟର ମୂର୍ତ୍ତି, ତେବେ ଅଲଗା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି?
ପ୍ରଥମେ ତ ଆମେ ସବୁଠୁ ଲୋକଙ୍କୁ ଗୋଟେ ବଡ଼ ଉପହାର ଦେବାକୁ ଚାହୁଁଛୁ ଯେ ଫୁଟର ମୂର୍ତ୍ତି, ଯେଉଁଟା ସବୁଠୁ ବଡ଼ ଆକର୍ଷଣ, ତାଠୁ ବଡ଼ ଆକର୍ଷଣ କିଛି ନାହିଁ। ତା ସହିତ 56 କେଜି ଲଡ଼ୁ, ଏଇ ଦୁଇଟା ଜିନିଷ ଆମର ମେନ୍ ଆକର୍ଷଣ ହେଉଛି। ତା ଛଡ଼ା ଆମର ପାୱାର ହାଉସ୍ରୁ DAV school ଏବଂ HDFC ଛକରୁ ଆଖଣ୍ଡଳମଣି ମନ୍ଦିର ଛକ ଯାଏଁ ପୁରା ଲାଇଟ୍ରେ ଆମେ ସଜାଉଛୁ ଏବଂ ରଙ୍ଗାରଙ୍ଗ ଆକର୍ଷିତ କରିବା ପାଇଁ।
ତେବେ କମିଶନର ତରଫରୁ ଯେଉଁଭଳି ଭାବରେ ଏ ବର୍ଷ ଡିଜେ ମଧ୍ୟ ବନ୍ଦ ରହିଛି, ହୋଇଥାଏ ଡିଜେ ବାଜିଥାଏ ନା ବାଜିନଥାଏ?
ଦେଖନ୍ତୁ, ଡିଜେ ପଦକ୍ଷେପ ଆମର ତ ଏଠାରେ କୌଣସି ଡିଜେ ବାଜେ ନାହିଁ। ଆମର ପାରମ୍ପରିକ ବାଦ୍ୟ ନୃତ୍ୟରେ ଲେଜର ଶୋ ହୋଇକି ବିସର୍ଜନ କରାଯାଏ। ଆମର ତ ଭସାଣି ହୁଏନି, ବିସର୍ଜନ କରାଯାଏ। ସେଥିପାଇଁ ଆମର କିଛି ଅସୁବିଧା ନାହିଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିସର୍ଜନ କେମିତି ହୁଏ ଏଠି, ମାନେ ଏଠି ହିଁ ପାଣି ମାରିକି?
ଆଜ୍ଞା, ବିସର୍ଜନ ପାଇଁ ପ୍ରଥମେ ପ୍ରଭୁଙ୍କ ଉପରେ, ତାପରେ ଅବିର ଢଳା ହୁଏ ଏବଂ ତାପରେ ପାଣି ସ୍ପ୍ରେ କରାଯାଇ ଏଠାରେ ବିସର୍ଜନ କରାଯାଏ।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ 56 ଫୁଟର ଗଣେଶ ମୂର୍ତ୍ତି ରହିଛନ୍ତି, ବିଶ୍ୱରୂପ ରହିଛନ୍ତି ଶ୍ରୀ ଗଣେଶଙ୍କ ବାବା ଆଖଣ୍ଡଳମଣି ସେବା ସଂସଦ ନୟାପଲ୍ଲୀ। ତେବେ କାର୍ଯ୍ୟ ରହିଛି ଯେଉଁ ଆଉ 2-3 ଦିନ ରହିଲା ଗଣେଶ ପୂଜାକୁ, କାର୍ଯ୍ୟ ମଧ୍ୟ ଜୋରଦାର ଚାଲୁ ରହିଛି। ଯେଉଁ କାରିଗରମାନେ ମଧ୍ୟ ଲାଗିଛନ୍ତି ଶ୍ରୀ ଗଣେଶଙ୍କୁ ସଜାଇବାରେ, ସିଧାସଳଖ ଦେଖାଇବୁ ଯେଉଁଭଳି ଭାବରେ କାରିଗରମାନେ ମଧ୍ୟ ଲାଗିଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ଉମାକାନ୍ତ ଦାସ। ଆମେ ଠାକୁରଙ୍କର ସଜାସଜି କରିବାକୁ ଆସିଛୁ, ଅଳଙ୍କାର ପତ୍ର।
ମୂର୍ତ୍ତି କାମ ଅଲଗା ଅଲଗା କରିଥିଲେ, ଆପଣ କେବଳ ସଜାଇବା ପାଇଁ କ'ଣ କ'ଣ କାମ ଏବେ ବର୍ତ୍ତମାନ?
ସଜାଇବାକୁ ଆସିଛନ୍ତି। ଠାକୁରଙ୍କର କିରଟି ଲାଗିଲା, ଠାକୁରଙ୍କର ଅଣ୍ଟାପଟି, ବେକର ମାଳ, ହାତ ବାଜୁ, ଆଉ ଠାକୁରଙ୍କର ଆୟୁଧ ଗୁଡ଼ାକ ଚାଲିଛି, କାମ ଲାଗିବ। ଉପର କାମ ଚାଲିଛନ୍ତି, ତଳେ ଆମେ ତ ଠିଆ ହେଇଛୁ, ଦେଖାଉଛୁ।
ଛୋଟ ମୂର୍ତ୍ତି ହୁଏ, 10 ଫୁଟ 15 ଫୁଟର ହୁଏ କି ଏତେ ବଡ଼ ମୂର୍ତ୍ତି ବାଉଁଶ ବାନ୍ଧା ହେଇ କେତେ ପରିଶ୍ରମ ପଡ଼େ ମାନେ ମୂର୍ତ୍ତିରେ ସଜାସଜି କରିବା ପାଇଁ?
ତାର ସବୁ ମେଢ଼ ସବୁ ମାନେ ମୂର୍ତ୍ତି ସଜାକୁ ଆମେ ଏଇ ମୂର୍ତ୍ତି କାମ ମିନିମମ୍ ମାସକ ପୂର୍ବରୁ ନେଉ କାମ କରିବାକୁ ପାଇଁକା, ମିନିମମ୍ ମାସେ। ଆଉ ବାଉଁଶ କାମ ତ ମିନିମମ୍ ମାସେ ଦେଢ଼ ମାସ। ଯେକୌଣସି କାମ ଏଇ ଅନୁଷ୍ଠାନ ବଡ଼ କାମ ହେଲା ମାନେ ମିନିମମ୍ ମାସେ ଦେଢ଼ ମାସ ପୂର୍ବରୁ। ଆମର ତ ଶେଷ ସ୍ପର୍ଶ ଲାଗିଲାଣି କାମ ଆସିକି।
ଯଦି କହିବା ଗଣେଶଙ୍କର 15 ଫୁଟ 20 ଫୁଟ ପାଇଁ ରହିଛି ଯେ ଯେଉଁ ପିନ୍ଧିଛନ୍ତି ସବୁ ତାଙ୍କର ରହିଛି ଡ୍ରେସ୍ ରହିଛି, ଯେଉଁ କପଡ଼ା ରହିଛି, ତାକୁ ଆପଣ ନିଜେ ଡିଜାଇନିଂ କରନ୍ତି?
ଆଜ୍ଞା, ଆମେ ନିଜେ ଡିଜାଇନ୍ ତିଆରି, ଆମେ ଆର୍ଟ କରୁ। ଆର୍ଟ କଲା ପରେ ଆଉ ତାକୁ ଡିଜାଇନ୍ କରି କାଢ଼ିକି ଉପରେ ଠାକୁରଙ୍କର ଲଗେଇବା ଚାଲିଛି।
ଯେହେତୁ ଏତେ ବଡ଼ ମୂର୍ତ୍ତି କରୁଛନ୍ତି, ଯଦି କହିବା ନିହାତି ଭାବରେ ଆପଣଙ୍କର ଗୋଟେ ସୌଭାଗ୍ୟ ଯେ ଏତେ ବଡ଼ ମୂର୍ତ୍ତି କରିବା କେତେ ଗର୍ବ ଲାଗେ?
ଆଜ୍ଞା, ବହୁତ ଗର୍ବ। ଆମ ଘର ତ ପୁରୀ ଆଜ୍ଞା, ପୁରୀ ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ ଆମ ଘର। ଆଉ ଆମେ ପୁରୁଷୋତ୍ତର ପୁରୀରୁ ଆସିକି ଟିକେ କାମ କରୁଛୁ, ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କର ସେବାରେ।
ଆଉ ଏମିତି ବଡ଼ ବଡ଼ ମୂର୍ତ୍ତି କେଉଁ କେଉଁ ଜାଗାରେ କଲେ?
ଏଠି ଚାଲିଛି ଆମର ଏଠି ସେ ଜାଗାଟା ହେଉଛି ଆମର ଠାକୁରଙ୍କ ମେଢ଼ କାମ ବି ଲାଗିଛି।
କାମ କେଉଁ ଯାଏ କମ୍ପ୍ଲିଟ୍ ହେଲାଣି, ଆଉ କେତେ ଦିନ ଲାଗିବ?
ସାର୍, କମ୍ପ୍ଲିଟ୍ ଆହୁରି 4 ଦିନ ମିନିମମ୍। ଠାକୁରଙ୍କର 7 ତାରିଖରେ ପୂଜା, ଆମେ 6 ତାରିଖ ରାତି ସୁଦ୍ଧା ସବୁ କାମ ଶେଷ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଗଣେଶଙ୍କର ଯେଉଁ ମୂର୍ତ୍ତି କାମ ରହିଥିଲା ଆଉ ଡ୍ରେସ୍ ପିନ୍ଧିବା, ତାଙ୍କର ଅଳଙ୍କାର ସୁସଜ୍ଜିତ କରିବା, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ 56 ଫୁଟର ମୂର୍ତ୍ତିରେ ବାଉଁଶରେ ଚଢ଼ି କିଭଳି ଭାବରେ ଠାକୁରଙ୍କୁ ସଜାଯାଉଛି ସିଧାସଳଖ ଦେଖେଇବୁ ଯେ ଯେଉଁ 5-6 ଜଣ କାରିଗର ମଧ୍ୟ ଲାଗିଛନ୍ତି ଠାକୁରଙ୍କର ଅଳଙ୍କାର ସୁସଜ୍ଜିତ କରିବା ପାଇଁ। ଅଳଙ୍କାରକୁ କିଭଳି ଭାବରେ ସୌଖିନ ସହିତ କିଭଳି ଭାବରେ ଏତେ ବଡ଼ ବାଉଁଶରେ ଚଢ଼ି ଠାକୁରଙ୍କୁ ପିନ୍ଧାଯିବ ଏବଂ କିଛି କ୍ଷୟକ୍ଷତି ନ ହେବ, ଯେଉଁଭଳି ଭାବରେ ଯେଉଁ 5-6 ଜଣ ଲାଗିଛନ୍ତି ନିଜର ଆଉ 3-4 ଦିନ ରହିଲା ତା ଭିତରେ କିଭଳି ଭାବରେ ସାରିବେ ଏବଂ ଗଣେଶଙ୍କୁ ସୁସଜ୍ଜିତ କରିବେ, ଯେଉଁ ବିଶ୍ୱରୂପ ରହିଛି ଗଣେଶଙ୍କର ସଜାଇକି ବର୍ତ୍ତମାନ ଭୁବନେଶ୍ୱରର ଯଦି କହିବା ସବୁଠାରୁ ବଡ଼ ମୂର୍ତ୍ତି 56 ଫୁଟର ମୂର୍ତ୍ତିକୁ ସୁସଜ୍ଜିତ କରିବେ ତାହା ମଧ୍ୟ ଲାଗିଛନ୍ତି। ଏବଂ କମିଟିର ମେମ୍ବରମାନେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଦୃଷ୍ଟିରେ ହେଉ, ସବୁଥିରେ ମଧ୍ୟ ଲାଗିଛନ୍ତି। ଏବଂ ଏହା ପଛପଟେ ମଧ୍ୟ ଯେଉଁ ତାଙ୍କର ମେଲୋଡ଼ି ରହିଥାଏ ତାହା ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ତେବେ କିଭଳି ଭାବରେ ସୁରୁଖୁରୁରେ ଗଣେଶଙ୍କର ପୂଜା ସମ୍ପନ୍ନ ହେବ ସେଥିପାଇଁ ମଧ୍ୟ କାରିଗରମାନେ ଲାଗିଛନ୍ତି ଏବଂ ପୂଜା କମିଟିର ମାନେ ଲୋକମାନେ ମଧ୍ୟ ଲାଗି ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।